ବୁଡ଼ିବାକୁ ବସିଲାଣି ତଳିଆ ଅଞ୍ଚଳ। ରାଜୁତି କରୁଛି ବର୍ଷା। ଲୋକେ ହେଲେଣି ଆତଙ୍କିତ। ଘରେ ପଶିଲାଣି ସାପ କୁମ୍ଭୀର। ହଁ ଆଜ୍ଞା, ଆଉ 2 ଦିନ ଏମିତି ବର୍ଷା ହେଲେ ବୁଡ଼ିଯିବ ସାରା ଓଡ଼ିଶା। ଆମେ ପୂର୍ବରୁ ଆପଣଙ୍କୁ ଦେଖାଇଛୁ କିପରି ବନ୍ୟା ପାଣିରେ ସବୁକିଛି ଭାସି ଯାଉଥିବାର ଦୃଶ୍ୟ। ଆଉ ଏହି ବନ୍ୟା ପାଣିରେ ଘର ମୁହାଁ ହେଉଛନ୍ତି ସାପ କୁମ୍ଭୀର। ମଣିଷ ପାଖକୁ ମାଡ଼ି ଆସୁଛନ୍ତି, ଲାଗୁଛି ଶିକାର ପାଇଁ ଭୋକିଲା ହୋଇଅଛନ୍ତି। ଆଉ ଘଣ୍ଟାକୁ ଘଣ୍ଟା ଏ ବର୍ଷା ନାଲି ଆଖି ଦେଖାଇବାରେ ଲାଗିଛି। ଗତ 2 ଦିନ ଧରି ଲଗାଣ ବର୍ଷା ହୋଇ ଚାଲିଛି, ଥମିବାର ନାଁ ନେଉନି। କି ଦିନ କି ରାତି, 24 ଘଣ୍ଟା ଧରି ଘଡ଼ ଘଡ଼ କରି ମୂଷଳ ଧାରାରେ ଛେଚି ଚାଲିଛି। ଆଜି ବର୍ଷୁଛି, କାଲି ବି ବର୍ଷିବ। ଯଦି ଏମିତି ବର୍ଷା ଲାଗି ରୁହେ ତେବେ ବୁଡ଼ିଯିବ ସାରା ଓଡ଼ିଶା। ଲଗାଣ ବର୍ଷାରେ ପ୍ରଭାବିତ ହେଉଛି ସାରା ରାଜ୍ୟ। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ହେବା ଫଳରେ ତଳିଆ ଅଞ୍ଚଳର ଲୋକଙ୍କ କଥା ନ କହିବା ଭଲ। ବର୍ଷାରେ ବେହାଲ ହୋଇଗଲେଣି ତଳିଆ ଅଞ୍ଚଳବାସୀ। ଏପଟେ ହୀରାକୁଦର 20ଟି ଗେଟ୍ ଖୋଲା ଅଛି। ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଆଉ ନଦୀ ଫୁଲିବା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ହୋଇ ଚାଷୀଙ୍କ ଫସଲ ଉଜାଡ଼ି ସାରିଲାଣି। ପାଣିରେ ଭାସୁଥିବା କଖାରୁ, କଞ୍ଚାଲଙ୍କା, ପୋଟଳ ଦେଖି ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଚାଷୀ। ଫସଲ ଏପରି ନଷ୍ଟ ହେବା ଦେଖି ଚାଷୀଙ୍କୁ ଦିଶୁନି ବୁଦ୍ଧି ବାଟ କିଛି। ତେବେ ବନ୍ୟା ପାଣିରେ ସାପ କୁମ୍ଭୀରଙ୍କ ବିତ୍ପାତ ଦେଖି ଲୋକେ ଭୟରେ ଥରହର ହେଉଥିବା ବେଳେ ବନ୍ୟା ପାଣିରେ ଏଭଳି ଫସଲ ନଷ୍ଟ ଆଗକୁ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପକାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.